ଇଏ ଦ୍ୱିତୀୟ ଶୃଙ୍ଖଳା ଜୀବନର ସବୁଠାରୁ ମୁଖ୍ୟ ଏବଂ ଶ୍ରେଷ୍ଠ ଶୃଙ୍ଖଳା ବୋଲି ଆମେ ତାକୁ ଧରା ହେଇଛି। କ'ଣ ନା ସେଟା ହେଉଛି ସପୋର୍ଟିଭ ଡିସିପ୍ଲିନ୍। ତା ମାନେ ବହୁତ ସମୟରେ ଆମେମାନେ ଶୃଙ୍ଖଳା ତିଆରି କରିଥାଉ, ନୀତି ନିୟମ ତିଆରି କରିଥାଉ ପିଲାଟାକୁ ସପୋର୍ଟ ଦେବା ପାଇଁ। ହେଲା କେମିତି? ଉଦାହରଣ, ସ୍କୁଲ ମାନଙ୍କରେ ଅନେକ ପିଲା ଗୋଟେ କ୍ଲାସରେ ପାଠ ପଢ଼ୁଛନ୍ତି, ସେକ୍ସନ ଦୁଇଟା ଅଛି, ମନେକର ଦୁଇଟା ସେକ୍ସନ, 150 150 ପିଲା ପାଠ ପଢ଼ୁଛନ୍ତି। ସବୁ ପିଲାଙ୍କର ମନେକର ମ୍ୟାଥମେଟିକ୍ସ କ୍ଲାସରେ ଦେଖିଲେ ଯେ ସେ ଏ ସେକ୍ସନ ବି ସେକ୍ସନ ବି ହେଉ, କିଛି ସେକ୍ସନର କିଛି ପିଲାଙ୍କର ସେ କ୍ଲାସ ରୁମ୍ ଭିତରେ ହେଇପାରୁନି, ଠିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର ହେଉନି, ଇଏ ହେଉନି। ଆମେ ସେଠି କ'ଣ କଲେ ନା ଅନେକ ସମୟରେ ଅନେକ ବିଦ୍ୟାଳୟ ମଧ୍ୟ ରେମେଡ଼ିଆଲ କ୍ଲାସ୍ କରୁଛନ୍ତି। ତେଣୁ ରେମେଡ଼ିଆଲ କ୍ଲାସ୍ ପାଇଁ ଗୋଟେ ନୀତି ନିୟମ ତିଆରି କରାଗଲା। ଏଇ ପିଲାମାନେ ଏଇ ସମୟରେ ଯେଉଁମାନଙ୍କର ହେଇପାରୁନି ସେମାନେ ଏଇ ସମୟରେ ସେମାନେ ପଢ଼ିପାରିବେ, ଏକ୍ସଟ୍ରା ରେମେଡ଼ିଆଲ କ୍ଲାସ୍ କରାଗଲା। ଗୋଟେ ନୀତି ନିୟମ ଶୃଙ୍ଖଳା କରାଗଲା, ବିଦ୍ୟାଳୟରେ କରାଗଲା। କ'ଣ ପାଇଁ ନା ଏଇ ପିଲାମାନଙ୍କୁ ସପୋର୍ଟ ଦେବା ପାଇଁ। ହେଲା ଶୃଙ୍ଖଳା କହିଲେ ଆଗେ ଆମମାନଙ୍କୁ ମନରୁ ପୋଛି ଦେବାକୁ ପଡ଼ିବ, କାହାକୁ ନିୟନ୍ତ୍ରଣ କରିବା ପାଇଁ ନୀତି ନିୟମ ନୁହଁ। ଆଗେ ଏଇଟା ମୁଣ୍ଡରୁ ନ ହଟିଲା ପର୍ଯ୍ୟନ୍ତ ଏଇ ପାଠ ମୁଁ ଯାହା କହୁଛି ବୁଝି ହେବନି କିଛି। ଆଗେ ଏ ଭୂତଟାକୁ ଆମମାନଙ୍କ ମୁଣ୍ଡରୁ କାଢ଼ି ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଇଏ ନୁହଁ ଯେ କାହାକୁ ନିୟନ୍ତ୍ରଣ କରିବା। ତେଣୁ ଯେଉଁଠି ପିଲା କମଜୋର ରହିଛି, ଆମେ ସେଠି ଯେଉଁ ନୀତି ନିୟମ ବା କିଛି କରୁଛେ କ'ଣ ନା ତାକୁ ମଜବୁତ କରିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ। ହେଲା, ଇଏ ହେଲା ଦ୍ୱିତୀୟ। ତୃତୀୟଟା ଅଛି। ତୃତୀୟଟା ମଧ୍ୟ ଆଉ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛି କରେକ୍ଟିଭ ଡିସିପ୍ଲିନ୍। କରେକ୍ଟିଭ ଅର୍ଥାତ୍ କରେକ୍ଟ କରାଯିବା। ଯେମିତି ଗୋଟେ ପିଲା କ୍ଲାସ୍ 8ରେ ଇଏ ସବୁ ପେପରରେ ସେଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 90+ ରଖି ରଖି ଯାଉଥିଲା। ନାଇନ୍ଥ ହେଇଗଲା, ଆରମ୍ଭରୁ ଦେଖିଲା ବେଳକୁ ପଳେଇ ଆସିଲା 40%, 50%।
ଖାଲି ସେଇଟା ନୁହେଁ, କରୋନା 2 ବର୍ଷ ଘରେ ରହି ଅନଲାଇନ୍ କ୍ଲାସ୍ କଲା ପରେ ଅନେକ ପିଲାଙ୍କର ବି ଏ ପରିସ୍ଥିତି ହେଇଛି।
ଅନେକ ପିଲାଙ୍କର ହେଇଛି ଅନଲାଇନ୍ କ୍ଲାସ୍ ପରେ ଅନେକ ପିଲାଙ୍କର ମାନସିକ ମାନେ ବୌଦ୍ଧିକ ବିକାଶଟା ବହୁ ପରିମାଣରେ କମିଯାଇଛି।
ଆଜ୍ଞା, ତ ସେଇ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି
ଏଇ ଯୋଉ ହେଲା, ତେଣୁ ସେଠି କ'ଣ ହବ, ଏଠି ତାଙ୍କୁ ଆମକୁ ଦେଖିବାକୁ ପଡ଼ିବ, ମାନେ ଏଠି ଆମେ ଯେଉଁ ତାଙ୍କ ପାଇଁ ନୂଆ ନୀତି ନିୟମ ବା ପରିବେଶ ବା ନୂଆ ଶୃଙ୍ଖଳାଟେ ତିଆରି କରି ଯେଉଁ ଶୃଙ୍ଖଳାରେ ରହିକି ସେ କରିବେ, that should be corrective, ଅର୍ଥାତ୍ ସେଟା କରେକ୍ଟିଭ ହେବା ଦରକାର। ମାନେ ଯେଉଁ ଶୃଙ୍ଖଳାଟା ପିଲାମାନଙ୍କୁ ତାଙ୍କର ପୂର୍ବ ଅବସ୍ଥାକୁ ଫେରେଇ ଦେଇଥାଏ, ଯେଉଁ ଶୃଙ୍ଖଳା ପିଲାମାନଙ୍କର ପୂର୍ବ ଅବସ୍ଥା, ପୂର୍ବ ସ୍ଥିତିକି ଫେରେଇ ଦେଇଥାଏ, ତାକୁ କୁହାଯାଏ କରେକ୍ଟିଭ। ହେଲା ଯେ ସଂଶୋଧନମୂଳକ ଶୃଙ୍ଖଳା। ହେଲା, ଇଏ ହେଉଛି ତିନିଟା ଶୃଙ୍ଖଳା। ମୁଁ ଖାଲି ସର୍ଟରେ କହିଦେଲି, କିନ୍ତୁ ମଞ୍ଜି କଥାଟା ଏଇଠି ରହିଛି।
ଏଇ ଯେଉଁ କରେକ୍ଟିଭ ବା ସଂଶୋଧନ ଶୃଙ୍ଖଳା, ସେ ସମ୍ପର୍କରେ ପ୍ରାୟ ଜାଣିବା ପାଇଁ ଅନେକ ଅଭିଭାବକ ଆଗ୍ରହୀ ଥିବେ, କାରଣ ଅନେକ ପିଲାଙ୍କ କ୍ଷେତ୍ରରେ ସେ ତାହା ଦେଖାଯାଇଛି ବର୍ତ୍ତମାନ ପରିସ୍ଥିତିରେ, ଏବଂ ସେମାନେ ଚାହୁଁଛନ୍ତି ଯେ କୋଉ ଶୃଙ୍ଖଳାକୁ ଆଣିଲେ ଆମ ପିଲାଟା ଟିକେ ପୁଣି ତା ପୂର୍ବ ସ୍ଥିତିକୁ ଫେରି।
ଆମର ସବୁଠୁ ବଡ଼ ଭୁଲ ହେଇଛି ଆମ ପିଲା ପାଇଁ ବର୍ତ୍ତମାନ ସମୟରେ ମାନେ କେଉଁ ପ୍ରକାର ଶୃଙ୍ଖଳା ଆମେ ତାକୁ ଦବା, କେଉଁ ପ୍ରକାର ନୀତି ନିୟମ ଆଦବ କାଇଦାରେ ଆମେ ତାକୁ ରଖିବା, ଆମେ ତାକୁ ବିଚାର କରୁନେ। ଆମେ ବା ମହାମୂର୍ଖ, ଯେଉଁ ଗଜମୂର୍ଖ କହନ୍ତିନି, ମାନେ ପୁରା ମୂର୍ଖ। ଆମେ କ'ଣ କରିଛେ, ଆମର ଚିନ୍ତା, ଆମର ବିଚାର, ମୋର ଇଚ୍ଛା, ମୋର ଲକ୍ଷ୍ୟଟାକୁ ମୁଁ ପିଲା ଉପରେ ଥୋଇଦେଲି, ନଦିଦେଲି, ଲଦିଦେଲି। କିନ୍ତୁ ମୁଁ ବର୍ତ୍ତମାନ ଭୁଲିଗଲିଣି ଯେ ମୋ ପିଲାକୁ ବର୍ତ୍ତମାନ କେଉଁ ଶୃଙ୍ଖଳାରେ ରଖିବି, ମାନେ ତାକୁ କିଛି ସୁରକ୍ଷା ଦେବା ପାଇଁ ପ୍ରିଭେଣ୍ଟିଭ ଡିସିପ୍ଲିନରେ ତାକୁ ଦରକାର କି ସପୋର୍ଟିଭ ଦରକାର କି କରେକ୍ଟିଭ ଦରକାର କି ତିନିଟାକ ଦରକାର। ଆମର ଅସୁବିଧା ପ୍ରଥମେ ମୁଁ ଆମର ଭୁଲ କହୁଛି, ଆମେମାନେ ପିଲାମାନଙ୍କର ଶୃଙ୍ଖଳାର ଏଇ ଯେଉଁ ତିନି ଦିଗ ଅଛି ବୋଲି ଆମେମାନେ ଅଜ୍ଞ, ଆମେ ଜାଣିନୁ। ଗଲା। ଦ୍ୱିତୀୟ କଥା, ଅଜ୍ଞ ତ ଅଜ୍ଞ, କାହା ସହିତ
କାହାକୁ କେମିତିକା ଶୃଙ୍ଖଳା ଦେବା ସେ ନେଇ ବି ଆମର ଧାରଣା ରହୁନି।
ଗଲା। ତୃତୀୟ କଥା ଅଛି ଯେ ଆମେ ନିଜେ ଶୃଙ୍ଖଳିତ ନୁହଁ। ଯିଏ ନିଜେ ଶୃଙ୍ଖଳିତ ନୁହଁ ସିଏ ଶୃଙ୍ଖଳାଟାକୁ କେମିତି ପରିଚାଳିତ କରିବ? କଥା ବନ୍ଧୁମାନେ କେହି ଦେହକୁ ନ ନିଅନ୍ତୁ, କିନ୍ତୁ ବନ୍ଧୁ ମୁଁ ସତ କଥା ହିଁ କହୁଛି।
ଶୃଙ୍ଖଳା, ତେଣୁ ଆମ ପିଲାଙ୍କର କାହିଁକି ଆମେ ଦୋଷ ଦଉଛୁ?
ହଁ, ତେଣୁ ମୁଁ ବା ନିଜେ ଶୃଙ୍ଖଳିତ ନୁହଁ, ସେମାନଙ୍କ ପାଇଁ ଯେଉଁ ଶୃଙ୍ଖଳାଟାକୁ ମୁଁ କ'ଣ କରିଛି, ତିଆରି କରିଛି ତାଙ୍କୁ ଚଲେଇବା ପାଇଁ। ତେଣୁ ଏଇ ତିନିଟାକୁ ଆଗେ ଆମମାନଙ୍କୁ ଦେଖିବାକୁ ପଡ଼ିବ। ଯଦି ଦେଖିବା, ଦେଖିଲା ପରେ ତାପରେ ସେ ଯେଉଁ ତିନି ଶୃଙ୍ଖଳାର ରାସ୍ତାଟା କେମିତି ଖୋଲିବ। ଯେଉଁ ପଚାରୁଥିଲ ଯେ ବାପା ମାନେ ବର୍ତ୍ତମାନ ଚାହୁଁଥିବେ ଯେ କରେକ୍ଟିଭ ଡିସିପ୍ଲିନଟା କେମିତି ହେଇପାରିବ।
ପିଲାର ପାଠପଢ଼ା ନେଇକି ହଉ, ତମରି କଥା ନେଇକି ହଉ, ପିଲା କରୋନା ପୂର୍ବରୁ ଯେଉଁ ପେପରରେ ବାୟୋଲୋଜିରେ 100ରୁ 100 ରଖୁଥିଲା, ଫିଜିକ୍ସ କେମିଷ୍ଟ୍ରିର ତାର ଫଣ୍ଡାମେଣ୍ଟାଲ୍ସ କ୍ଲିଅର ଥିଲା, ମୁଁ ନମ୍ବରଟାକୁ ଛାଡ଼ି ଦେଉଛି, ସେ ନମ୍ବର କେତେବେଳେ 4, 5, 10 ଏପଟ ସେପଟ ହେଇପାରେ, ଫଣ୍ଡାମେଣ୍ଟାଲ୍ସ କ୍ଲିଅର ଥିଲା, ବର୍ତ୍ତମାନ ସେ ପାଠକୁ ଡରି ଯାଉଛି। ହଁ, ହେଇପାରେ କ୍ଲାସ୍ ରୁମ୍ ଷ୍ଟଡି ବା ଟିଚିଂ ସହିତ କୌଣସି ଅନଲାଇନ୍ ଟିଚିଂ କଦାପି ଏ ଜନ୍ମରେ ଯୁଗ ଯୁଗ ଥିଲା ପର୍ଯ୍ୟନ୍ତ ସମାନ ହେଇପାରିବନି।
ନାହିଁ।
ଏଟାକୁ ଆମମାନଙ୍କୁ ଆଗେ ବୁଝିବାକୁ ପଡ଼ିବ। ହଁ, ଯଦି ପିଲା କମିଛି ତା ପାଇଁ କରେକ୍ଟିଭ ଡିସିପ୍ଲିନ୍ ଦରକାର। ଅର୍ଥାତ୍ ଯେଉଁ ଶୃଙ୍ଖଳା ଆମେ ତା ପାଇଁ ତିଆରି କରିବା, ଯେଉଁ ନୀତି ନିୟମ ତିଆରି କରିବା, ସେଟା ଯେମିତି ତାକୁ ତା ପୂର୍ବ ସ୍ଥିତିକି ଫେରାଇ ଦେବ। କ'ଣ କରାଯାଉ ପିଲା ଉପରେ? ହଁ, ସେତେବେଳେ ଗୋଟେ ପରିସ୍ଥିତି ଥିଲା, ପିଲା ଘରେ ବସିଲେ, କଲେ, ଜାଣିଗଲେ ତାର କେତେ ବଡ଼ ଡିଫେକ୍ଟ ବାହାରିଲା ଯେ ସେ ଇମିଡ଼ିଏଟ୍ ପିଲାକୁ ସେ ଅନଲାଇନ୍ ବା ସେ ଇଏରୁ ବାହାର କରିଦିଆଯାଉ। ଆମ ପାଖରେ ବହୁତ ସୁବିଧା ଅଛି ଯେ ପିଲାମାନଙ୍କୁ ସେଇ କ୍ଲାସରୁମ୍ ଟିଚିଂ ହେଉ, ଗୋଟେ ଏନଭାରମେଣ୍ଟାଲ ଟିଚିଂ ହେଉ, ପିଲାମାନଙ୍କୁ ଏକାଠି କରି, ମାନେ ଅଲ୍ ଟୁଗେଦର ଏକାଠି କରିକି ପାଠ ପଢ଼ିବା ପାଇଁ ଏ ପ୍ରକାର ପରିବେଶ ଦେବା ପାଇଁ ଆମ ପାଖରେ ଭାରି ସୁବିଧା ଅଛି, ବହୁତ ସୁବିଧା ଅଛି। ଆମକୁ ଟିକେ କଷ୍ଟ ହେଇପାରେ, ପରିଶ୍ରମ ହେଇପାରେ, ବା ଆମେ ତା ପାଇଁ ଟିକେ ଏକ୍ସଟ୍ରା ଏଫର୍ଟ ଦେବା। କାହିଁକି ପିଲାମାନେ ଯେଉଁ ଘରେ ବସିକି, ଯିଏ ଘରେ ବସିକି ଇଜିରେ କିଛି ଜିନିଷ ହାତ ପାଆନ୍ତାରେ ନେଇଯାଇଛି ବା ପାଇଯାଇଛି, ସିଏ କଷ୍ଟ କରିବାକୁ ଟିକେ ହଠାତ୍ ରାଜି ହେବ ନାହିଁ। ଏଇଟା ସତ ହେଲା। ଯେଉଁଠି ଘରେ ବସିକି ତୁମର ହଜାର ହଜାର ଟଙ୍କା ରୋଜଗାର ହେଉଥିଲା, ହଠାତ୍ କୌଣସି କାରଣରୁ ରୋଜଗାର କମିଛି, ବର୍ତ୍ତମାନ ତୁମେ ଚାହୁଁଛ କ'ଣ ନା ମୋତେ ଘରେ ବସିକି କେମିତି ହୁଅନ୍ତା କି? ହେଇପାରିବନି। ତେଣୁ ବର୍ତ୍ତମାନ ଯେହେତୁ ପିଲାମାନେ ସେଇ 2-3 ବର୍ଷ ନାଚାର ହେଇ ଗୋଟେ ପଶି ଯାଇଛନ୍ତି, ଗୋଟେ ଇଜି ମେଥଡ଼ ପାଇଯାଇଛନ୍ତି, ଆଉ ଯେଉଁଟା ଯେତେ ସହଜରେ ମିଳିଥାଏ ତାହାର ମୂଲ୍ୟଟା
ଅଧିକ କଷ୍ଟରେ ଦେବାକୁ ପଡ଼ିଥାଏ,
ବହୁତ ଅଧିକ କଷ୍ଟରେ ଦେବାକୁ ପଡ଼ିବ। ଆଉ ସେ ଯେତେବେଳେ ମୂଲ୍ୟ ଦେଲାବେଳେ ଶରୀର ରୁନ୍ଧି ହେଇଯିବ, ଲାଗିବ ମୁଁ ମୋ ଶରୀରରୁ ରକ୍ତ ନିଗିଡ଼ି ଯାଉଛି କି। ତେଣୁ ଏଇଆକୁ ଯଦି ଦର୍ଶକ ବନ୍ଧୁମାନେ ବିଚାର କରିବେ, ତେଣୁ ଏଠି ପିଲାମାନଙ୍କୁ ପୁଣି ପୂର୍ବ ପରିସ୍ଥିତିକି ଆମେ ଫେରେଇ ନେବା, ଦେଖିବା ପିଲାଟା କାହିଁକି ଏମିତି ହେଉଛି। ମୁଁ ଏଇ ଯେଉଁ ସମୟରେ କିଛି ପିଲାଙ୍କର ଡାଇରେକ୍ଟ ମୋ ପାଖକୁ ଆସିଛନ୍ତି ସମସ୍ୟା ନେଇ, ମୁଁ ଦେଖିଛି ସେ ପିଲା, କେତେକ ପିଲାଙ୍କର ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା। ମାନେ ଯେତେବେଳେ ସେ ସ୍କୁଲ ଗଲା ଠିକ୍ ରହିଲା, ଘରେ ଯେତେବେଳେ ରହିଲା ପୁରା ବିଚଳିତ ହେଲା, ଏଟା କ'ଣ କରିବି, ସେଟା କ'ଣ କରିବି, ଇଏ କ'ଣ କରିବି, ଏଟା ମିଳୁନି, ସେଟା ମିଳୁନି, ମୁଁ ମାନେ ସିଏ ଯାହା ଖୋଜୁଛି ନେଟ୍ରେ ସବୁବେଳେ ମିଳିପାରିବନି। ଗୋଟେ ଟିଚର ସବଷ୍ଟିଚ୍ୟୁଟ୍ କେବେ ନେଟ୍ ହେଇପାରିବନି, ଅନଲାଇନ୍ ଯିଏ ଯେତେ ଟିଚିଂ କରୁ ସେମିତି ହେଇପାରିବନି। ଗୋଟେ କ୍ଲାସରୁମ୍। ତେଣୁ ପିଲାମାନଙ୍କୁ କରେକ୍ଟିଭ ଶୃଙ୍ଖଳା ପାଇଁ କ'ଣ କରାଯାଉ ନା ସେ ପ୍ରକାର ପରିବେଶ ଦିଆଯାଉ। ମୁଁ ଖାଲି ପାଠପଢ଼ା କଥା କହୁନି, ଚରିତ୍ର, ବ୍ୟବହାର, ଆଟିଚ୍ୟୁଡ଼୍ ଯେଉଁ ପିଲାମାନଙ୍କର ରହିଲାଣି, ଜୀବନଶୈଳୀ, ୟା ପାଇଁ ଆଗେ ଦେଖାଯାଉ। ଆମେ ଗୁରୁଜନମାନେ ଚିନ୍ତା କରିବା ପିଲାମାନଙ୍କର ଯେଉଁ ଇଏ ସବୁ ଗୋଟେ ପ୍ରକାର ଶୃଙ୍ଖଳା ନୁହଁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା। ଘରର ଶୃଙ୍ଖଳା ଅଲଗା, ବିଦ୍ୟାଳୟର ଅଲଗା, ସାଙ୍ଗସାଥି ମେଳର ଶୃଙ୍ଖଳା ଅଲଗା, ହଁ, ମେଳାର ଶୃଙ୍ଖଳା ଅଲଗା, ଯାତ୍ରା ପଡ଼ିଆର ଶୃଙ୍ଖଳା ଅଲଗା, ବିଭିନ୍ନ ଜାଗାରେ ଅଲଗା। ତେଣୁ ଆମ ପିଲା ପାଖରେ କେଉଁ ଶୃଙ୍ଖଳାର କମି ରହିଛି ତାକୁ ଆଗେ ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ହଁ, ତୁମର ଦେହ ଖରାପ ହେଲା, ଓଡ଼ିଶାର ଶ୍ରେଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ ବା one of the best medicine specialist ପାଖକୁ ପଳେଇଲ, ହେଲା, ସେ ଡାଇଗ୍ନୋସିସ୍ ନ କରିକି ସେ ତ 5000 ମେଡ଼ିସିନ ନାଁ ଜାଣିଛନ୍ତି, କ'ଣ ଲେଖିଦେବେ? ତାହେଲେ ସେ ଡାଇଗ୍ନୋସିସଟାକୁ କାହିଁ ଗୁରୁତ୍ୱ ଦେଉଛନ୍ତି?
ଗୁରୁତ୍ୱ ଦଉନି ଆଜ୍ଞା, ଆମେ କାହିଁକି ସେଇଟା କରିପାରୁନି?
ଆମେ କାହିଁକି କରୁନେ ନା, ଆମେ କ'ଣ କରିଛେ, ଆମେ ବା ଚାହୁଁଛେ
ଆମେ ଖାଲି ଦୋଷ ଦେଇ ଚାଲିଛେ, ପିଲାମାନଙ୍କୁ ଦୋଷ ଦେଇ ଯାଇଛେ, ତୁ ଖରାପ ହେଇଗଲୁ, ତୋର ଏମିତି ହେଲାନି, ସେମିତି ହେଲାନି, କିଛି ଚେଷ୍ଟା କରୁନେ ଯେ ଆମ ପିଲାଟାକୁ କେମିତି ଆମେ ପରିବର୍ତ୍ତନ କରିପାରିବା, କୋଉଠି ଆମର ବି ଭୁଲ ରହିଯାଉଛି ତାକୁ ଦେଖିବା।
ତୁ ଏଇଟା କଲୁନି। ତେଣୁ ସର୍ବପ୍ରଥମେ ଆମେମାନେ ଟିକେ ଯତ୍ନବାନ ହେଇ ଦେଖିବା ଯେ ଆମ ପିଲାର କୋଉଟା କମି ରହିଛି, ତାକୁ କି ପ୍ରକାର ଶୃଙ୍ଖଳା ବା ନୀତି ନିୟମରେ ଆମେ ଆବଦ୍ଧ କରିବା ଦରକାର, ତାକୁ ଯୋଉ ତାର ପ୍ରିଭେନ୍ସନ ପାଇଁ ଦରକାର, ପ୍ରୋଟେକ୍ସନ ପାଇଁ ଦରକାର, କି ତାକୁ ସପୋର୍ଟ ଦେବା ପାଇଁ ଦରକାର, କି ତାକୁ କରେକ୍ସନ ପାଇଁ ଦରକାର, ବା ଯଦି ତିନିଟା ଦରକାର ତିନିଟା ଯୋଗେଇବା, ଦିଟା ହେଲେ ଦିଟା ଦବା, ଗୋଟେ ହେଲେ ଗୋଟେ ଦବା।
ଆମର କର୍ତ୍ତବ୍ୟ ଦାୟିତ୍ୱ ହେଉଛି ପିଲାମାନଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେବା।
ତେଣୁ ମତେ ତମେ କୁହ,
ଚେଷ୍ଟାଟା ଆମେ ଆଡୁ କରିବା ଦରକାର।
ଯୋଉଠି କରେକ୍ଟିଭ ଡିସିପ୍ଲିନ ଯୋଉଠି ଦରକାର ସେ ଜାଗାରେ ଯଦି ଆମେ କ'ଣ କରିବା, ପ୍ରୋଟେକ୍ଟିଭଟା ଦବା, କାମ କରିବ କି? ଟାଇଫଏଡ ଜାଗାରେ କ'ଣ କରିବି, ମ୍ୟାଲେରିଆ ବଟିକାଟା ଦେବି।